ରାୟଗଡ଼ା ଗସ୍ତ ଅବସରରେ ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1300 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି।
ହଉ, ନାରୀଟିଏ ହଉ, ପ୍ରତ୍ୟେକଟି ଉପହାର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍ତି ଆମର ମଞ୍ଚରେ।
ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଟଙ୍କା ଚାଷୀଙ୍କ ହକ୍। ମହିଳା ଓ ଯୁବକଙ୍କ ସଶକ୍ତିକରଣ ଆମର ଲକ୍ଷ୍ୟ ବୋଲି କହିଛନ୍ତି ନବୀନ।
ଏବେ ମୁଁ ଅନୁରୋଧ କରିବି,
1500 ନିର୍ମାଣ ଶ୍ରମିକଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ସେହିପରି 1189 ଜଣଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ପେନ୍ସନ ଦିଆଯାଇଛି।
ଆଜି ଓଡ଼ିଶାର ଗଳି ଗଳି ଆଲୋକିତ, ପ୍ରତ୍ୟେକଟି ଘର ଆଲୋକିତ, ପ୍ରତ୍ୟେକଟି ନାଗରିକ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମରେ ଗୋଟେ ଜୋରଦାର ତାଳି ସହିତ।
1250 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରିଲେ। ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। ଆପଣମାନଙ୍କ ପାଇଁ 0% ଇଣ୍ଟରେଷ୍ଟ ଲୋନ୍ ଦିଆଯାଉଛି। ମା ମାନଙ୍କ ଲିଡରସିପ୍ ଉପରେ ମୋର ବହୁତ ଭରସା। ମା ମାନଙ୍କ ପାଇଁ 33% ରିଜର୍ଭେସନ ଦେବାକୁ ମୁଁ ଉଦ୍ୟମ ଜାରି ରଖିଛି। ଚାଷୀର ଉନ୍ନତି ପାଇଁ ଏହାକୁ ହିଷ୍ଟୋରିକ୍ ଷ୍ଟେପ୍। ଏହା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କୁ ସୁବିଧା ପାଇଁ କାଳିଆ ଯୋଜନା 30 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଇଲେନି। ଏପ୍ରିଲ 1ରୁ କାଳିଆର ସେକେଣ୍ଡ ଇନଷ୍ଟଲମେଣ୍ଟ ଦିଆଯିବ। କିଛି ଲୋକ ବନ୍ଦ ହୋଇଯିବା ବୋଲି ଅପପ୍ରଚାର କରିଛନ୍ତି। ସେମାନେ ସବୁବେଳେ ଏପରି ମିଛ କଥା କହୁଛନ୍ତି। କାଳିଆ ଟଙ୍କା ହେଉଛି ଆପଣମାନଙ୍କ ଟଙ୍କା, ଆପଣମାନଙ୍କ ହକ୍, ଆପଣମାନଙ୍କ ଟଙ୍କା ଆପଣମାନଙ୍କୁ ଦିଆଯାଉଛି। କାଳିଆକୁ କେହି ବନ୍ଦ କରିପାରିବେ ନାହିଁ।